ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚର ରାତି ଅଧିଆ ସର୍ଚ୍ଚ ଅପରେସନ। ବିଳମ୍ବିତ ରାତିରେ ଭଙ୍ଗାଗଲା ଝାରସୁଗୁଡ଼ା ବିମାନବନ୍ଦର ଥାନାର ପାଇଖାନା ଟାଙ୍କି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଟାଙ୍କିରୁ କିଛି ଦସ୍ତାବିଜ ଉଦ୍ଧାର ହୋଇଥିବା ସୂଚନା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଅଘଟଣ। ସ୍କୁଲରେ ଛାତ୍ରଙ୍କ ପକେଟରେ ହେଲା ବିସ୍ଫୋରଣ। 3 ଛାତ୍ର ଆହତ, 2 ଗୁରୁତର। ବିସ୍ଫୋରଣରେ ଛାତ୍ରଙ୍କ ପାପୁଲି ଛିଡ଼ି ପଡ଼ିଛି। କେଉଁଠାରୁ ଆସିଲା ବିସ୍ଫୋରକ ସାମଗ୍ରୀ, ପୋଲିସର ତଦନ୍ତ ଜାରି। ବଜେଟକୁ ନେଇ ପ୍ରଧାନମନ୍ତ୍ରୀ କହିଲେ, ଅମୃତକାଳର ପ୍ରଥମ ବଜେଟ୍ ବିକଶିତ ଭାରତ ନିର୍ମାଣରେ ମଜବୁତ ନିଅଁ ରଖିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଲାଭାନ୍ୱିତ ହେବ ଓଡ଼ିଶା। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଏ ବର୍ଷ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ସେପଟେ ବିରୋଧୀ କହିଲେ ନୈରାଶ୍ୟଜନକ, ନବୀନଙ୍କ ମିଶ୍ର ପ୍ରତିକ୍ରିୟା। ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ଲିଭର ସୋରିଆସିସ୍ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି। 6 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ। ସହଯୋଗ ପାଇଁ ହାତ ବଢ଼ାଇଲେ ଓଲିଉଡ କଳାକାର।